ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଶ୍ରାବଣ ମାସ ସୋମବାର। ଯେହେତୁ ମୁଁ ମନ୍ଦିରରେ ବାହାରିଛି ଯିବା ପାଇଁ, ଆମ ପୁରା ଫ୍ୟାମିଲି ନେଇକି, ମୋ ନଣନ୍ଦ ଦୁଇଟା, ମୁଁ, ହଜବେଣ୍ଡ ଆଉ ମୋ ପୁଅକୁ ନେଇକି ମନ୍ଦିର ବାହାରୁଛୁ ଆମେ ଯିବା ପାଇଁ। ଆଜି ଶ୍ରାବଣ ମାସ ସୋମବାର ଯେହେତୁ, ସେଟା ବି ମନ୍ଦିର ଯାଉଛୁ। ଆଜି ଘୋଘର ମନ୍ଦିର ଯିବୁ, ଯାଉଛୁ। ଏବେ ସବୁ ରେଡ଼ି ରୁଡ଼ା ହେଉଛନ୍ତି। ବି ଯାଇ ରେଡ଼ି ହୁଏ, ପୁଅକୁ ରେଡ଼ି କରିବୁ, ତାପରେ ମନ୍ଦିରକୁ ବାହାରିବୁ। ଆଜି ଚାଲନ୍ତୁ, ଆଜି ଘୋଘର ମନ୍ଦିର ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେ, ତାର ଭିଡ଼ିଓ ବ୍ଲଗ୍ କରିବି ସେଇଠି, ଆପଣମାନେ ଦେଖିବେ। ଆମେ ଏବେ ସବୁ ମନ୍ଦିର ଯାଉଛୁ। ଦେଖନ୍ତୁ ଆମ ପରିବାର ସବୁ। ଏଇ ଆମର ଛୋଟ ଜୁନିୟରକୁ ଦେଖ, ଆମ ଜୁନିୟର। ଏବେ ଆମେ ପହଞ୍ଚି ପହଞ୍ଚି ହେଇଗଲୁଣି ମନ୍ଦିର ପାଖାପାଖି। କୁଆଡ଼େ ଯାଉଛନ୍ତି? ହଁ, ସବୁକୁ ସମସ୍ତେ ଡୁବକି ମାରୁଛନ୍ତି। ଏଠି ମୁଁ ଯାଉଛି କଳସରେ ପାଣି ଆଣିବା ପାଇଁ, ଯେଉଁକି ଶିବଙ୍କ ଠାକୁରଙ୍କୁ ପାଣି ଅଭିଷେକ। ଶ୍ରାବଣ ମାସରେ ତ ପାଣି ହିଁ ମେନ୍ ତାଙ୍କୁ ଢଳାଯାଏ। ତ ଏଇଠୁ କଳସରୁ ପାଣି ଏଇଠୁ ସମସ୍ତେ ନିଅନ୍ତି। ଯେହେତୁ ମୁଁ ବି ନେଇକି ଯାଉଛି, ଏଠି କଳସରେ ପାଣି ନେଇକି ଯାଉଛି। ଛୁଆମାନେ ସବୁ ଏଠି ଗାଧଉଛନ୍ତି, କେମିତି ବୁଡ଼ିକିନା ଗାଧେଇକି ଠାକୁରଙ୍କୁ ପାଣି ନେଉଛନ୍ତି ଏଇଠି। ଉପରେ ମୋ ନଣନ୍ଦ ପୁଅକୁ ଧରିছে, ତ ସେଇଟା ଦେଖୁଛନ୍ତି, ମୁଁ ଦେଖୁଥିଲି। ଏ ଦେଖନ୍ତୁ, ଠିଆ ହେଇକି କେମିତି ଦେଖୁଛନ୍ତି। ଏଠି ମୁଁ ପାଣି ନେଇକି ଆସିଲିଣି, ଏବେ ମନ୍ଦିର ପାଖକୁ ଯିବା।
अगले भक्तों को मौका दें। आप बाहर जाने के ध्यान रखें, दान पेटी में दान भी कर सकते हैं। अगर दान पेटी में नहीं कर सकते तो काउंटर में कर सकते हैं। दान करते हुए अपनी मनोकामना मानते हुए बाहर को दान करें।
ଦେଖିଲେ କେତେ ମନ୍ଦିର କେତେ ଭିଡ଼ ଅଛି, ପୁରା ଲାଇନ୍ ଲଗେଇ ଲଗେଇ ଆସିବାକୁ ପଡ଼ିଲା। ଗୋଟେ ଘଣ୍ଟା ଲାଗିଲା ଆମକୁ ପହଞ୍ଚିବା ପାଇଁ ଠାକୁରଙ୍କ ପାଖକୁ। ଏବେ ଆମେ ମନ୍ଦିର ପୂଜା ସାରିକି ବାହାରିଲୁଣି।
ଏବେ ତ ମନ୍ଦିରରୁ ପୂଜା ସରିଲାଣି ଫ୍ରେଣ୍ଡ, ଆମେମାନେ ଫେରୁଛୁ ଏବେ, କାରଣ ବହୁତ ଲେଟ୍ ହେଲାଣି, ଅଫିସ୍ ବି ଯିବାର ଅଛି, ସେଥିପାଇଁ ଫେରିଲୁଣି। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଛି friend, please like, share, subscribe କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆଜି ପାଇଁ ମୁଁ ଏଇଠି ରହୁଛି ଫ୍ରେଣ୍ଡ। ଜୟ ଜଗନ୍ନାଥ।